ପ୍ରଥମ ଦିନ ତାଲା ବନ୍ଦକୁ ସମଗ୍ର ଭଦ୍ରକବାସୀ ସଠିକ୍ ଭାବରେ ପାଳନ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ସକାଳ 6 ଘଟିକାରୁ ଅପରାହ୍ନ 12 ଘଟିକା ପର୍ଯ୍ୟନ୍ତ ସମଗ୍ର ଭଦ୍ରକବାସୀ ସାମାଜିକ ଦୂରତା ସହ ଶାନ୍ତି ଶୃଙ୍ଖଳା ତଥା କୋଭିଡ-19ର ସୁରକ୍ଷା ନିୟମ ପାଳନ କରି ପ୍ରଥମ ଦିନଟିକୁ ଭଲରେ କଟାଇଛନ୍ତି। ଭଦ୍ରକରେ ଥିବା ପରିବା ମାର୍କେଟରେ ସମସ୍ତ ପରିବା ବ୍ୟବସାୟୀମାନେ ତାଙ୍କ ମଧ୍ୟରେ 30 ଫୁଟର ଦୂରତା ବଜାୟ ରଖିଥିଲେ। ଏହା ସହ ଜନସାଧାରଣ ଗହଳି ମଧ୍ୟ ନଥିଲା। ସଠିକ୍ ଅପରାହ୍ନ 12 ଘଟିକା ପରେ ଭଦ୍ରକ ଜିଲ୍ଲାରେ ଶାନ୍ତିର ମାହୋଲ ଆସିଯାଇଥିଲା। ରାସ୍ତାଘାଟରେ କୌଣସି ବ୍ୟକ୍ତି ନଜରରେ ଆସୁନଥିଲେ। ସକାଳ 6 ଘଟିକାରୁ ଅପରାହ୍ନ 12 ଘଟିକା ମଧ୍ୟରେ ସମସ୍ତ ଭଦ୍ରକବାସୀଙ୍କ ସାହାଯ୍ୟ ହେତୁ ପ୍ରଥମ ଦିନଟି ସଠିକ୍ ଭାବରେ ବିତିଗଲା। ଆଶା କରୁଛି ଆସନ୍ତା 13 ଦିନ ତାଲା ବନ୍ଦକୁ ସମଗ୍ର ଭଦ୍ରକବାସୀ ଆଜି ଭଳି ସାମାଜିକ ଦୂରତା ତଥା କୋଭିଡ-19ର ନିୟମ ସହ ଜନସାଧାରଣ ଗହଳି ନକରି ସମସ୍ତ ସରକାରୀ ନିୟମ ପାଳନ କରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମୁହଁରେ ମାସ୍କ ପିନ୍ଧି କରୋନାରୁ ମୁକ୍ତି ପାଆନ୍ତୁ। ଭଦ୍ରକ ଟାଉନରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।